ବଲୁଚିସ୍ତାନର ମାନବାଧିକାର କର୍ମୀ ମୀର ୟାର ବଲୋଚ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି। ଚିଠିରେ ସେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ଏହି ଚିଠିରେ ସେ 1998 ମସିହାରେ ପାକିସ୍ତାନ ଦ୍ୱାରା ବେଲୁଚିସ୍ତାନରେ କରାଯାଇଥିବା ପରମାଣୁ ପରୀକ୍ଷଣକୁ ନରସଂହାର ଆରମ୍ଭ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ପାକିସ୍ତାନର ପରମାଣୁ ଅସ୍ତ୍ର ଜବତ କରିବାକୁ ବିଶ୍ୱକୁ ନିବେଦନ କରିଛନ୍ତି। ସେ ମୋଦିଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ଭାରତ ସ୍ୱାଧୀନତା ସଂଗ୍ରାମରେ ବେଲୁଚିସ୍ତାନର ଚଗାଇରେ ପାକିସ୍ତାନ ଦ୍ୱାରା କରାଯାଇଥିବା ପରମାଣୁ ପରୀକ୍ଷଣ ସହିତ ଚିଠି ଆରମ୍ଭ କରିଥିଲେ। ସେ ଲେଖିଛନ୍ତି ଯେ ପାକିସ୍ତାନୀ ସେନା ନୱାଜ ଶରୀଫ ସରକାରଙ୍କର ସହମତିରେ ବଲୁଚିସ୍ତାନ ଭୂମିକୁ ନଷ୍ଟ କରିଦେଇଥିଲେ। ସେ ଚିଠିରେ ଲେଖିଛନ୍ତି, ଏହି ବିସ୍ଫୋରଣ ଯୋଗୁଁ ଚଗାଇ ଏବଂ ରାସ କୋହ ପାହାଡ଼ରେ ଏବେ ବି ବିସ୍ଫୋରକ ଗନ୍ଧ ଆସୁଛି। ଏହି ପରୀକ୍ଷଣ ଯୋଗୁଁ ଅନେକ ଫାର୍ମ ନଷ୍ଟ ହୋଇଛି, ଗାଈଗୋରୁ ମରିଛନ୍ତି, ପିଲାମାନେ ଭିନ୍ନକ୍ଷମ ହୋଇ ଜନ୍ମ ହୋଇଛନ୍ତି। ଚିଠିରେ ବଲୁଚିସ୍ତାନ ନେତା ସିଧାସଳଖ ପାକିସ୍ତାନ ସେନା ଏବଂ ଆଇଏସ୍ଆଇକୁ ଆତଙ୍କବାଦୀ ସଂଗଠନର ଜନକ ବୋଲି କହିଛନ୍ତି। ସେ ଦାବି କରିଥିଲେ ଯେ ଆଇଏସ୍ଆଇ ପ୍ରତି ମାସରେ ଏକ ନୂତନ ଆତଙ୍କବାଦୀ ସଂଗଠନ ସୃଷ୍ଟି କରେ ଏବଂ ସେମାନଙ୍କୁ ଭାରତ, ଆଫଗାନିସ୍ତାନ, ବେଲୁଚିସ୍ତାନ, ଏପରିକି ଆମେରିକା, ଇସ୍ରାଏଲ ବିରୁଦ୍ଧରେ ବ୍ୟବହାର କରେ। ବଲୁଚ ନେତା କହିଛନ୍ତି ଯେ ପାକିସ୍ତାନ ହେଉଛି ଆତଙ୍କବାଦର ଜନନୀ। ଏହାର ମୂଳ ନ ଉପାଡ଼ିବା ପର୍ଯ୍ୟନ୍ତ ଆତଙ୍କବାଦ ଶେଷ ହେବ ନାହିଁ। ବଲୁଚ ନେତା ଅଭିଯୋଗ କରିଛନ୍ତି ଯେ ପାକିସ୍ତାନ ବଲୁଚିସ୍ତାନର ସୁନା, ତମ୍ବା, ଗ୍ୟାସ୍, ତେଲ ଏବଂ ୟୁରାନିୟମ ଲୁଟ୍ କରି ନିଜର ଦୁର୍ବଳ ଅର୍ଥନୀତି ଚଳାଉଛି। ଏହି ଟଙ୍କାରେ ଆତଙ୍କବାଦୀ ସଂଗଠନଗୁଡ଼ିକୁ ପାଣ୍ଠି ଯୋଗାଉଛି। ଚୀନ ବଲୁଚିସ୍ତାନରେ ସମୁଦ୍ର ଘାଟି ଏବଂ ଏସିଆର ସର୍ବବୃହତ୍ ବିମାନବନ୍ଦର ନିର୍ମାଣ କରିଛି। ଏହା ସହିତ ଚୀନ ପ୍ରତ୍ୟେକ ସ୍ତରରେ ପାକିସ୍ତାନ ସେନାକୁ ସମର୍ଥନ କରୁଛି। ଯେତେବେଳେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା, ବଲୁଚ ଲୋକମାନେ ଖୋଲାଖୋଲି ଭାବରେ ଭାରତକୁ ସମର୍ଥନ କରିଥିଲେ। ସେ ଚିଠିରେ କହିଛନ୍ତି ଯେ ଯଦି ଅପରେସନ ସିନ୍ଦୁର ଆଉ ଗୋଟିଏ ସପ୍ତାହ ଜାରି ରହିଥାନ୍ତା, ତେବେ ଆଜି ଆମେ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ଭାରତ ଏବଂ ବିଶ୍ୱ ସହିତ କଥା ହୋଇଥାନ୍ତୁ। ଚିଠିର ଶେଷରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କରିଛନ୍ତି ଯେ ଭାରତ ବଲୁଚିସ୍ତାନ ସହିତ ସମ୍ପର୍କ ସ୍ଥାପନ କରିବା ସହ ଦିଲ୍ଲୀରେ ବଲୁଚିସ୍ତାନର ଏକ ଦୂତାବାସ ଖୋଲିବା ଉଚିତ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।